ଆସନ୍ତା ଡିସେମ୍ବର 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଦର୍ଶକମାନେ ପ୍ରଥମ ଥର ପାଇଁ ଓପନ୍ ଏୟାର କନସର୍ଟର ଅନୁଭବ ପାଇବେ। ଏହି ମ୍ୟାଚ୍ ପାଇଁ ବିଶେଷ ଭାବରେ ବାରବାଟୀରେ ଭାରତରେ ଇଡେନ୍ ଗାର୍ଡେନ୍ ପରେ ଦ୍ୱିତୀୟ ଷ୍ଟାଡିୟମ ଭାବରେ DMX 512 protocol ଆଧାରିତ ଅତ୍ୟାଧୁନିକ ଲାଇଟିଂ ସିଷ୍ଟମ ସ୍ଥାପନ କରାଯାଇଛି। ଏହି ସିଷ୍ଟମ ମାଧ୍ୟମରେ ଷ୍ଟାଡିୟମର ସମସ୍ତ 8ଟି ଫ୍ଲଡ୍ ଲାଇଟ୍ ଟାୱାରକୁ ଗୋଟିଏ ସଫ୍ଟୱେର୍ ସହିତ ଯୋଡ଼ାଯାଇଛି। କଣ୍ଟ୍ରୋଲ ରୁମ୍ରୁ ଏକାଥରେ ସବୁ ଲାଇଟ୍ ଅନ୍ ଅଫ୍ ହୋଇପାରିବ। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଏବଂ ଇନିଂସ ବ୍ରେକ୍ରେ ମ୍ୟୁଜିକ୍ର ବିଟ୍ରେ ଫ୍ଲଡ୍ ଲାଇଟ୍ ଗୁଡ଼ିକ ଧପଧପ କରି ଉଠିବେ, ରଙ୍ଗ ବଦଳାଇବେ ଏବଂ ଲାଇଟ୍ରେ ବିଭିନ୍ନ ମେସେଜ, ସ୍ଲୋଗାନ ଏବଂ ଗ୍ରାଫିକ୍ସ ଦେଖାଇ ଦର୍ଶକଙ୍କୁ ମନୋରଞ୍ଜନ କରାଯିବ। ଏହି ସିଷ୍ଟମର ପରୀକ୍ଷଣ ସମ୍ପୂର୍ଣ୍ଣ ସଫଳ ହୋଇଛି। ଏହା ବ୍ୟତୀତ ଏହି ସଫ୍ଟୱେର୍ ଜରିଆରେ ଫ୍ଲଡ୍ ଲାଇଟ୍ ଗୁଡ଼ିକରେ କୌଣସି ତ୍ରୁଟି ପରିଲକ୍ଷିତ ହେଲେ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ସୂଚନା ଆସିଯିବ। ମରାମତି ଅଳ୍ପ ସମୟରେ ହୋଇପାରିବ। ପ୍ରତ୍ୟେକ ଟାୱାରରେ ଦୁଇଟି ଲେଖାଏଁ ଜେନେରେଟର ରହିଛି। ମୋଟ 16ଟି ଜେନେରେଟର ସହିତ ଆଉ ଦୁଇଟି ବ୍ୟାକଅପ୍ ମଧ୍ୟ ପ୍ରସ୍ତୁତ ଅଛି। ତେଣୁ ବିଦ୍ୟୁତ ବିଭ୍ରାଟର କୌଣସି ଆଶଙ୍କା ନାହିଁ ବୋଲି କହିଛନ୍ତି ଓସିଏର ପ୍ରିନ୍ସିପାଲ କନସଲଟାଣ୍ଟ।
ଏଇଟା ଆକ୍ଚୁଆଲି ଯେତେବେଳେ ଆମର ମେଟାଲ ହାଲାଇଡ୍ ଲାଇଟ୍ ଥିଲା, 2022 ମସିହାରେ ଅନରେବଲ୍ ସେକ୍ରେଟାରୀ ଏଟାକୁ ଅପଗ୍ରେଡ୍ କରିକି LED system କରିଥିଲେ। ସେ LED system କଲାବେଳେ ସେଇଟା DMX enable LED luminaire ସେ ଇନଷ୍ଟଲ୍ କରିଥିଲେ। ସେଥିପାଇଁ ଏଇଟା ସମ୍ଭବ ହେଲା। ଆମର ତା ଉପରେ ଯେଉଁ ଫିଜିବିଲିଟି ଷ୍ଟଡି ହେଉଥିଲା, ସେଟା ସକ୍ସେସଫୁଲ୍ ହେଲା। ତାର ସଫ୍ଟୱେୟାର ବି ଫାଇନାଲ୍ ହେଇଗଲା। ସେଟା ଆମେ ଇମ୍ପ୍ଲିମେଣ୍ଟ କରିଦେବୁ। ଲାଇଟ୍ ଭୋଲ୍ଟେଜ୍, କରେଣ୍ଟ ଆ ଉପରେ ତାର କିଛି ନାହିଁ। ଏଇଟା ଡାଟା କେବୁଲରେ ଚାଲେ, ଏଇଟା ପାୱାର କେବୁଲରେ କିଛି ଚାଲେନି। ଏଇଟା ଆକ୍ଚୁଆଲି
ଡିସେମ୍ବର 9 ବାରବାଟୀ କଟକରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ପ୍ରଥମ ଟି20। ସେଥିପାଇଁ ଜୋରଦାର ପ୍ରସ୍ତୁତି। ନଭେଶ ମହାନ୍ତି ଅଛନ୍ତି, ପ୍ରସ୍ତୁତି ସମ୍ପର୍କରେ ଆମକୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବେ। ନଭେଶ, ପୁରା ସୂଚନା ଦିଅନ୍ତୁ, ଷ୍ଟାଡିୟମରେ ବର୍ତ୍ତମାନ ପ୍ରସ୍ତୁତି କ'ଣ ସବୁ ଚାଲିଛି? ମୁଖ୍ୟ ଆକର୍ଷଣ ଲାଇଟ୍ ବ୍ୟବସ୍ଥା ହେବା ପାଇଁ ଯାଉଛି ଏବଂ ଇଡେନ୍ ଗାର୍ଡେନ୍ ପରେ ଓଡ଼ିଶା ବା ବାରବାଟୀରେ ଏହା ଦ୍ୱିତୀୟ ଥର ପାଇଁ ପ୍ରୟୋଗ କରାଯାଉଛି। ତେଣୁ ଏହା ରାଜ୍ୟବାସୀଙ୍କ ପାଇଁ ଏକ ଗର୍ବର ବିଷୟ।
ଦେଖନ୍ତୁ ବିଭୁ, ପ୍ରସ୍ତୁତି ମୁଖ୍ୟତଃ ଯଦି କହିବା ବାର ଷ୍ଟାଡିୟମରେ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି ଚାଲିଛି। ଆଉ ହାତରେ ମାତ୍ର ଗୋଟେ ସପ୍ତାହରୁ ପାଖାପାଖି ଗୋଟେ ସପ୍ତାହ ସମୟ ରହିଲା। 9 ତାରିଖରେ ମ୍ୟାଚ୍ ହେବ ଏବଂ ଆଉ ଗୋଟେ ଦିନ ପରେ କହିବା ଯେ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। ବାକି ଆନୁଷଙ୍ଗିକ କାର୍ଯ୍ୟ ତାହା ଜାରି ରହିଛି। ଯଦି ଆମେ ଏଇ ଫ୍ଲଡ୍ ଲାଇଟ୍ କଥା କହିବା, ଦୁଇଟି ମୁଖ୍ୟତଃ ସଫ୍ଟୱେୟାର ବ୍ୟବହାର କରାଯାଉଛି। ଗୋଟେ ଡିଏମ୍ଏକ୍ସର ଅପରେସନ୍ ପାଇଁ, ଆଉ ଗୋଟେ ଲାଇଟ୍କୁ ମନିଟର କରିବା ପାଇଁ। ଯଦି ଆମେ ଡିଏମ୍ଏକ୍ସ ଅପରେସନ୍ କଥା କହିବା, ଇଟା ଯାହା କୁହାଯାଉଛି ଓସିଏ ପକ୍ଷରୁ ଯେ ଇଡେନ୍ ଗାର୍ଡେନରେ ପ୍ରଥମେ ଇମ୍ପ୍ଲିମେଣ୍ଟ କରାଯାଇଥିଲା ଏବଂ ଦ୍ୱିତୀୟ ଥର ଲାଗି ବାରବାଟୀ ଷ୍ଟାଡିୟମ ତା କରାଯାଉଛି। ସିଧାସଳଖ ଡାଟା କେବୁଲ ଜରିଆରେ ପ୍ରତିଟି ଯଦି କହିବା, ପ୍ରତିଟି ଯେଉଁ ରହିଛି ଲାଇଟ୍ ପୋଷ୍ଟ, ସେଥିରେ 48ଟି ଲାଇଟ୍ ରହିଛି ଏବଂ 8ଟି ରହିଛି ଲାଇଟ୍ ଖୁଣ୍ଟ, ଯାହାଫଳରେ କି 384ଟି ଲାଇଟ୍ ସେଥିରେ ରହିଛି। ଏବଂ ଏଇ ଯେଉଁ ଡିଏମ୍ଏକ୍ସ ସିଷ୍ଟମ ଦ୍ୱାରା ଆମେ ପଚାରିଥିଲୁ ବି, ଯେଉଁ ରହିଛନ୍ତି ପ୍ରିନ୍ସିପାଲ କନସଲଟାଣ୍ଟ, ତାଙ୍କ କହିବା କଥା ରହୁଛି ଯେ ଡିଏମ୍ଏକ୍ସ ଗୋଟେ ଏମିତି ବ୍ୟବସ୍ଥା ଯାହାଦ୍ୱାରା କି ଆମେ ଡାଟା କେବୁଲ ଜରିଆରେ ଲାଇଟ୍ ଗୁଡ଼ିକୁ ଅପରେଟ୍ କରିବୁ। ଏବଂ ଏଇଟା କେତେବେଳେ ଫଙ୍କସନ୍ କରିବ? ଏଇଟା ଫଙ୍କସନ୍ କରିବ ବିଫୋର ମ୍ୟାଚ୍, ଡ୍ୟୁରିଂ ବ୍ରେକ୍ ଏବଂ ଆଫ୍ଟର ମ୍ୟାଚ୍। ଏଇ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ମ୍ୟାଚ୍ ସମୟରେ ଯେମିତି ଲାଇଟ୍ ରହିବା କଥା ସେମିତି ରହିବ। ମ୍ୟାଚ୍ ଆରମ୍ଭ ହେଉଛି 7ଟା ବେଳୁ ଆରମ୍ଭ ହେଉଛି, ତେଣୁ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଯଦି କହିବା 5ଟା ଅନୱାର୍ଡସ୍ ଆରମ୍ଭ ହୋଇଯିବ। ଗୀତ ବାଜିବ, ଗୀତର ତାଳେ ତାଳେ ବିଟ୍ରେ ଯେମିତି ଡିଜେ ଆପଣ ଜାଣିଛନ୍ତି, ଯେମିତି ଡିଜେ ଅପରେଟ୍ କରାଯାଏ, ସେଇଭଳି ଡିଜେ ଭଳି ଅପରେଟ୍ କରାଯିବ। ଲାଇଟ୍ ଗୁଡ଼ିକ ଜଳିବ, ବନ୍ଦ ହେବ। ଏହା ବ୍ୟତୀତ ଆଉ ଗୋଟେ ୟାର ସ୍ପେଶାଲିଟି ରହିଛି ବିଭୁ, ଯେ ସେଠି ଲେଟର ମଧ୍ୟ ଇଂରାଜୀ କିମ୍ବା ଓଡ଼ିଆରେ ଯଦି ଚାହିଁବେ, ସେ ଲାଇଟ୍ ଗୁଡ଼ିକରେ ଲେଟର ମଧ୍ୟ ସୃଷ୍ଟି କରିପାରିବେ। ଏଇଟା ରହିଲା ଗୋଟେ ପ୍ରକ୍ରିୟା। ଦ୍ୱିତୀୟ ସଫ୍ଟୱେୟାର ଆଉ ଗୋଟେ ବ୍ୟବହାର କରାଯାଉଛି। ଆପଣ ଜାଣିଛନ୍ତି, ଗତ ମ୍ୟାଚ୍ରେ ଲାଇଟ୍ ଲିଭିବା କାରଣରୁ ଅନେକ ଶରବ୍ୟର ଶିକାର ହେବାକୁ ପଡ଼ିଥିଲା ଓସିଏକୁ, ରାଜ୍ୟବାସୀଙ୍କୁ, ରାଜ୍ୟ ସରକାରଙ୍କୁ ମଧ୍ୟ। ତାର ନିରାକରଣ ପାଇଁ ଆଉ ଗୋଟେ ସଫ୍ଟୱେୟାର ବ୍ୟବହାର କରାଯାଉଛି, ଯେଉଁ ସଫ୍ଟୱେୟାର କି ପୁରା ଲାଇଟ୍ ଗୁଡ଼ିକ ଉପରେ ନଜର ରଖିବ, କେତେ ଭୋଲ୍ଟେଜ କେଉଁ ଲାଇଟ୍କୁ ଯାଉଛି, କେଉଁଠି ଭୋଲ୍ଟେଜ ଫ୍ଲକ୍ଚୁଏଟ୍ ହେଉଛି ନା ନାହିଁ, କିଛି ସମସ୍ୟା ଅଛି ନା ତାକୁ ଜଣାଇବ। ଏହା ସହିତ ଲାଇଟ୍ ଗୁଡ଼ିକର ପୋଜିସନ ବର୍ତ୍ତମାନ କେମିତି ରହିଛି ଏବଂ ଆଉ କେତେ ସମୟ ପରେ ଯଦି ଡିଫଙ୍କ୍ଟ କରିବ, କେତେ ସମୟ ପରେ ଫଙ୍କସନ୍ କରିବା ବନ୍ଦ କରିବ, ତାକୁ ମଧ୍ୟ ସେ ଜଣାଇବ। ତୃତୀୟ ପର୍ଯ୍ୟାୟରେ ହେଉଛି ଲାଇଟ୍ ଲିଭିବା ଘଟଣାରୁ ଯେମିତି କୁହନ୍ତି ଠିକିଲେ ଶିଖନ୍ତି, ଓ ସିଏ ସେମିତି ଠିକିଲେ ବୋଧ ହୁଏ ଶିଖିଛି। ପୂର୍ବରୁ ଗୋଟେ ଗୋଟେ ଜେନେରେଟର ରହୁଥିଲା, ଡିଜି ସେଟ୍ ଯାହାକୁ କହୁଛନ୍ତି, ଡିଜେ ଜେନେରେଟର। ପ୍ରତିଟି ଲାଇଟ୍ ପୋଷ୍ଟରେ 8ଟି ଜେନେରେଟର ରହୁଥିଲା, ଏବେ ତାକୁ ଦୁଇ ଗୁଣା କରାଯାଇଛି। ତା ବ୍ୟତୀତ ଆଉ ଗୋଟେ ମଧ୍ୟ ଆଡିସନାଲ ଆଉ ଦୁଇଟି ରଖାଯାଇଛି, ମୋଟ 18ଟି ଜେନେରେଟର ମଧ୍ୟ ରଖାଯାଇଛି। ଲାଇଟ୍ ଖେଳ ଚାଲିବା ସମୟରେ ବା ତା ସମୟରେ ଗୋଟେ ଜେନେରେଟର, ଦୁଇଟି ଯାକ ଜେନେରେଟର ଚଳନ୍ତା ଅବସ୍ଥା ରହିବ, ଗୋଟେ ଲାଇନ୍ ସହିତ କନେକ୍ଟ ରହିବ ଏବଂ ଆଉ ଗୋଟେ ଷ୍ଟାଣ୍ଡ ବାଇ ରହିବ। ଯଦି ଗୋଟେ କୌଣସି ସମସ୍ୟା ହେଲା, କୌଣସି ଜେନେରେଟର ରେ ତ୍ରୁଟି ଆସିଲା, ଆଉ ଗୋଟେ ଜେନେରେଟରକୁ 2 ସେକେଣ୍ଡ ମଧ୍ୟରେ ଅପରେଟ୍ କରାଯାଇପାରିବ। ଏଇଭଳି କିଛି ବ୍ୟବସ୍ଥା କରାଯାଇଛି। କିନ୍ତୁ ମୁଖ୍ୟତଃ ଆକର୍ଷଣ ଆପଣ ଯେମିତି କହୁଥିଲେ, ଡିଏମ୍ଏକ୍ସର ଲାଇଟ୍ ବ୍ୟବସ୍ଥା ରହିବ। ଓପନ୍ ଏୟାର କନସର୍ଟ କାକୁ ଆଖ୍ୟା ଦିଆଯାଉଛି। ତେବେ ଦେଖିବାକୁ ପଡ଼ିବ କେମିତି କାମ କରୁଛି ଏବଂ ୟାର ଲୋକାଦୃତି କେମିତି ରହୁଛି। କିନ୍ତୁ ସେ ଲାଇଟ୍ ନେଇକି, ଯେଉଁ ଲାଇଟ୍କୁ ନେଇକି ସମସ୍ୟା ଉପୁଜିଥିଲା, ତା ଉପରେ କାହିଁକି ଏତେ ପ୍ରେସର ଦିଆଯାଉଛି କଥା ପଚାରିବାରୁ ପ୍ରିନ୍ସିପାଲ କନସଲଟାଣ୍ଟ କହିଥିଲେ ଯେ ତା ସହିତ କ'ଣ ସମସ୍ୟା ନାହିଁ, ଏଇଟା ଅଲଗା ସିଷ୍ଟମରେ ଚାଲିବ ଏବଂ ଲାଇଟ୍ ଯେଉଁ ଖେଳ ପାଇଁ ଚାଲୁ ତା ଅଲଗା ସିଷ୍ଟମ ଚାଲିବ। ଅପେକ୍ଷା କରାଯାଉଛି କେମିତି ଏହା ଫଙ୍କସନ କରୁଛି ଏବଂ କେତେ ଲୋକ ଏହାକୁ ଆଦୃତ କରୁଛନ୍ତି।
ହଁ, ଓକେ ନଭେଶ, ଅର୍ଥାତ୍ ଏକ ସ୍ୱତନ୍ତ୍ର ଆଲୋକ ବ୍ୟବସ୍ଥା କରାଯାଉଛି ଯାହା ଦର୍ଶକ ମନଭରି ଉପଭୋଗ କରିବେ ଏ ଆଶା କରାଯାଉଛି ଏବଂ ପୂର୍ବ ଅଭିଜ୍ଞତାରୁ ମଧ୍ୟ ଅନେକ କିଛି ଶିକ୍ଷା ମିଳିଛି ଓସିଏକୁ, ଯାହାଫଳରେ ଜେନେରେଟରର ମଧ୍ୟ ଅତିରିକ୍ତ ଭାବରେ ବ୍ୟବସ୍ଥା କରାଯାଉଛି।
ବିଭୁ,
ଅନ୍ୟପଟେ ନଭେଶ, ମ୍ୟାଚ୍ 7ଟା ପରେ ଆରମ୍ଭ ହେବ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ନାଇଟ୍ ମ୍ୟାଚ୍ ଖେଳାଯିବ। ତେଣୁ ମଏଶ୍ଚର ବା ଡ୍ୟୁ ପଡ଼ିବା ସ୍ୱାଭାବିକ କଥା। ତାକୁ ନଜରରେ ରଖି କ'ଣ ସବୁ କୁହାଯାଉଛି ବା କ୍ରିକେଟ ଏକ୍ସପର୍ଟ କଟକରେ କ'ଣ କହୁଛନ୍ତି? ଏହା କୌଣସି ପ୍ରକାର ବଡ଼ ସମସ୍ୟା ସୃଷ୍ଟି କରିବ କି ଉଭୟ ଟିମ୍ ପାଇଁ? ତାର ପ୍ରତିକାର ପାଇଁ କୌଣସି ପ୍ରକାର ଯୋଜନା କରୁଛି କି ଓସିଏ?
ଦେଖନ୍ତୁ, ଶୀତ ଦିନେ ବାରବାଟୀରେ ମ୍ୟାଚ୍ ହେବା ନୂଆ ନୁହେଁ କିମ୍ବା ଡ୍ୟୁ ଫ୍ୟାକ୍ଟର ନୂଆ ନୁହେଁ। କିନ୍ତୁ ହଁ, ଗୋଟେ ସମସ୍ୟା ବର୍ତ୍ତମାନ ଦେଖାଦେଇଛି। ଆପଣ ଜାଣିଛନ୍ତି, ଦୁଇ ଦୁଇଟି ଟେଷ୍ଟ ସିରିଜ୍ ଭାରତର ସେଥିରେ ଘୋର ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଡ୍ୟୁ ଫ୍ୟାକ୍ଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଏବଂ ଡ୍ୟୁକୁ ତାର ଇରାଡିକେଟ୍ କରିବା ପାଇଁ ତାର ଅଲଗା ବ୍ୟବସ୍ଥା ରହିଛି। କିନ୍ତୁ ଏଇ ଡ୍ୟୁ କେତେ ଦୂର ଖେଳକୁ ପ୍ରଭାବିତ କରିପାରେ ତାହା ତ ସମୟ କହିବ, ଟସ୍ ଉପରେ ତା ନିର୍ଭର କରୁଛି। ତେବେ ଡ୍ୟୁ କଥା କହିବା, ଡ୍ୟୁକୁ ରିମୁଭ୍ କରିବା ପାଇଁ ଯେଉଁ ସ୍ପ୍ରେ ରହିଛି, ସେ ସ୍ପ୍ରେ ମ୍ୟାଚ୍ର ଗୋଟେ ଦିନ ପୂର୍ବରୁ ସେ ସ୍ପ୍ରେ ଗୁଡ଼ିକୁ କରାଯିବ ଏବଂ ମ୍ୟାଚ୍ ପୂର୍ବରୁ ବା ଯେତେବେଳେ ବ୍ରେକ୍ ହେବ ସେଇ ସମୟରେ ଯେଉଁ ରହିଛି ଓସିଏର ଡ୍ୟୁ ରିମୁଭର ଗାଡ଼ି, ସେ ଗାଡ଼ି ବା ଭେହିକିଲ୍ ତାକୁ ପୁରା ପଡ଼ିଆ ସାରା ବୁଲାଯିବ। ଏବଂ ଏହା ସହିତ ପାରମ୍ପରିକ ଯେଉଁ ଆପଣ ଦେଖିଛନ୍ତି ରସି ଦ୍ୱାରା ଡ୍ୟୁକୁ ଯେଉଁ ବାହାର କରାଯାଏ, ସେଭଳି ବ୍ୟବସ୍ଥା ମଧ୍ୟ କରାଯିବ।
ହଁ, ବିଲକୁଲ ନଭେଶ, ତାହେଲେ କୁହାଯାଇପାରେ ଏକ ହାଇ ସ୍କୋରିଂ ଏବଂ ରୋମାଞ୍ଚ ଭରା ମ୍ୟାଚ୍ କେମିତି ହୋଇପାରିବ ସେ ଦିଗରେ ଭରପୁର ପ୍ରସ୍ତୁତି ଏବଂ ପ୍ରୟାସ କରାଯାଉଛି ଏବଂ ଆମେ ଆଶା କରିବା 9 ଡିସେମ୍ବରର ମ୍ୟାଚ୍କୁ ସମସ୍ତେ ମନଭରି ଉପଭୋଗ କରିବେ।
କିନ୍ତୁ ଅତ୍ୟଧିକ ଡ୍ୟୁ ଯଦି କହିବା ତେବେ।
ଧନ୍ୟବାଦ ନଭେଶ।